ସାବଧାନ ହୋଇଯାଅ ଏହି 24 ଜିଲ୍ଲା। କିଛି ସମୟ ପରେ ପୁଣି ତାଣ୍ଡବ ରଚିବ କାଳବୈଶାଖୀ। କାଲି ଭୁବନେଶ୍ୱରରେ ଦେଖାଇଛି କରାଳ ରୂପ। 4 ଦିନ ଯାଏଁ ଲାଗି ରହିବ ପ୍ରବଳ ବର୍ଷା। ହଁ ଆଜ୍ଞା, ପୁଣି ରାଜ୍ୟରେ ତାଣ୍ଡବ କରିବ କାଳବୈଶାଖୀ। ବିଜୁଳି ଘଡ଼ଘଡ଼ିରେ ଫାଟି ପଡ଼ିବ ଏହି ସବୁ ଜିଲ୍ଲା। ଚାଳ ଛପର ସବୁକୁ ଉଡ଼ାଇ ନେବ। ସୁସୁ ବେଗରେ ବାତ୍ୟା ଭଳି ମାଡ଼ି ଆସିବ ପବନ। ବଡ଼ ବଡ଼ ଗଛକୁ ବି ଭାଙ୍ଗିଦେବ। କାରଣ କିଛି ସମୟ ପରେ ପୁଣି ତାଣ୍ଡବ ରଚିବ କାଳବୈଶାଖୀ। କାଲି ଭୁବନେଶ୍ୱରରେ ଯେଉଁଭଳି କରାଳ ରୂପ ଦେଖାଇଥିଲା, ପୁଣି ଏହି ସବୁ ଜିଲ୍ଲାରେ ଦେଖାଇବ ନିଜର କରାଳ ରୂପ। ସକାଳେ ଟାଇଁ ଟାଇଁ ଖରା ହେଉଥିବା ବେଳେ ଅପରାହ୍ନରେ ଆସୁଛି କାଳବୈଶାଖୀ ଝଡ଼। ନିମିଷକରେ ଝଡ଼ ତୋଫାନ ରଚି ଦେଇ ଯାଉଛି ତାଣ୍ଡବ, ଯାହାକୁ ଦେଖି ଭୟରେ ଥର ଥର ହେଉଛନ୍ତି ଏବେ ଓଡ଼ିଶାବାସୀ। କାରଣ ଏହି 24 ଜିଲ୍ଲାରେ ଝଡ଼ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଝଡ଼ ବର୍ଷା ନେଇ ୟେଲୋ ଆଲର୍ଟ ବି ଜାରି କରିଛି। ଏହି ସବୁ ଜିଲ୍ଲାରେ 40ରୁ 50 କିଲୋମିଟର ଏବଂ ଝଟକା ପବନ 60 କିଲୋମିଟର ବେଗରେ ବହିବ। ରାଜଧାନୀ ସମେତ ରାଜ୍ୟର ଏକାଧିକ ସ୍ଥାନରେ କାଳବୈଶାଖୀ ବର୍ଷା ହେବ। ମଧ୍ୟାହ୍ନରେ ଭୟଙ୍କର ତାତି ଓ ଗୁଳୁଗୁଳି ସାଙ୍ଗକୁ ଅପରାହ୍ନରେ ମାଡ଼ି ଆସିବ ପ୍ରବଳ ବର୍ଷା। ଆସନ୍ତା 4 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ପ୍ରଭାବ ଲାଗି ରହିବ, ଯାହାକୁ ନେଇ ବିଭିନ୍ନ ଜିଲ୍ଲାକୁ ବର୍ଷା ପବନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ 6ରୁ 8 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ପାଣିପାଗ ସ୍ଥିତି ଅନୁକୂଳ ହେବାର ସମ୍ଭାବନା ବି ରହିଛି। ଓଡ଼ିଶାରେ କିଛି ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହୋଇପାରେ। ଅର୍ଥାତ୍ ଜୁନ 10 ଓ 12 ତାରିଖ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେପଟେ କାଳବୈଶାଖୀ ଭୁବନେଶ୍ୱରରେ ତାଣ୍ଡବ ରଚୁଛି। ବଡ଼ ବଡ଼ ଗଛ ରାସ୍ତା ଉପରେ ଭାଙ୍ଗି ପଡ଼ିଛି। ସେ ଦୃଶ୍ୟକୁ ଦେଖି ଥରୁଛି ଏବେ ଭୁବନେଶ୍ୱରବାସୀଙ୍କ ଛାତି। ବିଜୁଳି ଘଡ଼ଘଡ଼ି ସହ ତୁହାକୁ ତୁହା ନାଚି ଦେଉଥିଲା ବର୍ଷା। ଏମିତିକି ଘଣ୍ଟା ଘଣ୍ଟା ଧରି ଲୋକଙ୍କୁ ଘର ଭିତରେ ବନ୍ଦ କରି ରଖିଥିଲା। ରାସ୍ତା ଉପରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିଲା। ଏମିତିକି 5 ଘଣ୍ଟା ଧରି ବିଦ୍ୟୁତ ସେବା ମଧ୍ୟ ବ୍ୟାହତ ହୋଇଥିଲା। କାଳବୈଶାଖୀ ପ୍ରଭାବରେ ଜନଜୀବନ ହନ୍ତସନ୍ତ ହେଉଥିବାର ବି ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ 24 ଜିଲ୍ଲାକୁ ସାବଧାନ କରାଇ ଦେଇଛି ପାଣିପାଗ ବିଭାଗ। ଆଗକୁ ମାଡ଼ି ଆସୁଥିବା ଝଡ଼ ବର୍ଷାରେ ସତର୍କ ରହିବାକୁ ସୂଚନା ଦେଇଛି। Bureau report, Odisha Bhaskar.
This Raja, experience the grand celebration like never before. International Raja Utsav at Janta Maidan, Bhubaneswar. Shopping, masti, food and entertainment all at one place from 5th to 17th June 2026. International Raja Utsav 2026, Janta Maidan, Bhubaneswar.